Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲରେ ଅଛୁ। କିନ୍ତୁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ହିଁ ତ ଜାଣିପାରିବେ ନା ଆମେ ଆମର ଫ୍ୟାମିଲି ମେମ୍ବର ସହିତ ସବୁ କେମିତି କ'ଣ ସବୁ ମଜାମସ୍ତି କରିଛୁ। ତ ଚାଲନ୍ତୁ, ଡେରି ନ କରିକି ମୁଁ ଜଲ୍ଦି ଜଲ୍ଦି ଜଳଖିଆ ବନେଇ ଦେଉଛି, କାହିଁକିନା ଆଜି କ'ଣ ଟିକେ ଜଳଖିଆ କରିବୁ, ତାପରେ ଆମେ ଭୋଜିକି ଯିବୁ। ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 6:30 ହେଇଛି। ଆଉ ଜଲ୍ଦି ବାହାରିକି ରେଡ଼ି ହେଇକି ଭୋଜିରେ ଦେଖାହେବା।
ତ ଆଜି ଜଳଖିଆରେ ବନେଇଥିଲି ରୁଟି ଆଉ ବିନ୍ସ ଆଳୁ ଭଜା। ଏଇଟା ହିଁ ଜଲ୍ଦି ହେଇପାରିଲା, ତ ଏଇଟା ହିଁ ବନେଇଥିଲି।
ତ ଫ୍ରେଣ୍ଡ, ସମସ୍ତଙ୍କ ତ ଖିଆ ସରିଲା। ତାପରେ ବର୍ତ୍ତମାନ ରେଡ଼ି ହେବୁ। ଶାଢ଼ୀ, ପ୍ୟାଣ୍ଟ, ସାର୍ଟ ସବୁ ବାହାର କରିକି ରଖିଛି, ସବୁ ପିନ୍ଧିବୁ, ରେଡ଼ି ହେଇକି ବାହାରିବୁ, ତାପରେ ଯାଇକି ଭୋଜିରେ ଦେଖାହେବା। ତ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି, 10ଟା ହେଲାଣି। ରେଡ଼ି ହେଇକି ବାହାରିନୁ। ରେଡ଼ି ହେଇକି ବାହାରିଲା ବେଳକୁ ଟାଇମ୍ ହେଇଯିବ। ସେପଟେ ଯାଇକି ଦାଣ୍ଡ ବୁଲା, ମାନେ ଗନ୍ଧସଣରେ ବୁଲିବାର ଅଛି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଯିବା, ରେଡ଼ି ହେଇଯିବା, ତାପରେ ଭୋଜିରେ ଦେଖାହେବା।
ସୋ ଫ୍ରେଣ୍ଡସ୍, ଏତେ ଜଲ୍ଦି ଜଲ୍ଦିରେ ଆମେ ରେଡ଼ି ହେଇଛୁ, ତ ମୁଁ ମୋତେ ଭିଡ଼ିଓ ବନାଇବା ପାଇଁ ଟାଇମ୍ ନଥିଲା। ତ ସେଥିପାଇଁ ଗେଲୁ ଏଇଟା ଫଟୋଟା ହିଁ ଉଠେଇ ଦେଇଥିଲା। ତାପରେ ଆମେ ପହଞ୍ଚିଗଲୁ ଭୋଜିରେ। ଆଉ ଏଇଠି ଏବେ ହଳଦୀ ସେରିମନି ଚାଲିଛି। ତା ପୂର୍ବରୁ କିଛି ନିୟମ ଅଛି। ମୁଗ, ବିରି ଏମିତି ସବୁ ଚୁରିବା ଆରମ୍ଭ ହେଇଥାଏ, ତାପରେ ଯାଇକି ହଳଦୀ ସେରିମନି ଆରମ୍ଭ ହୁଏ। ତ ଏଇଠି ମୋ ଖୁଡ଼ି ବସିଛନ୍ତି, ସେପଟେ ଗୋଟେ ମା ବସିଛନ୍ତି, ସେଇଠି ମୋ ବଡ଼ ମା ଠିଆ ହେଇଛନ୍ତି, ଏଇଠି ମଝିଆ ମା ଠିଆ ହେଇଛନ୍ତି, ସେଇଠି ମୋ ନାନୀ ଠିଆ ହେଇଛି, ତା ପାଖରେ ମୋ ସାନ ଖୁଡ଼ି ଠିଆ ହେଇଛନ୍ତି, ଆଉ ମୋ ବୋଉ ସେପଟେ ଛିଡ଼ା ହେଇଛି। ଆକ୍ଚୁଆଲି ଫ୍ରେଣ୍ଡ, ସେଇଠି ମୁଗ ବିରି ଚୁରିଲା ପରେ ପୁଅକୁ ତାପରେ ହଳଦୀ ଲଗାଯାଏ। ତ ଏଠି ସବୁ ବୋଉ ମାନେ ମୋ ବୋଉ, ମା, ବଡ଼ ମା, ଖୁଡ଼ି ଆଉ ପିଉସୀ ନାନୀ, ଏମିତି ସବୁ ସମସ୍ତେ ଲଗାଉଛନ୍ତି ଆଉ ବିଚରାଟାକୁ ହଇରାଣ କରିଦେଉଛନ୍ତି। ସେ କେମିତି ଲାଜେଇ ଯାଉଛି, ମାନେ ତାର ଆଖି ଖୋଲିବା ପାଇଁ ବି ତାକୁ ଟାଇମ୍ ଦେଉନାହାନ୍ତି। ଏତେ ସବୁ ମୁହଁ ପୁରା ହଳଦୀ ଲଗେଇକି ତାକୁ ପୁରା ହଇରାଣ କରିଦେଉଛନ୍ତି। ଦେଖନ୍ତୁ, ସେ କେମିତି ଲାଜେଇ ଯାଉଛି। ତାପରେ ହଳଦୀ ଲଗେଇ ସାରିଲା ପରେ ଏଠି ତାପରେ ତାକୁ ବନ୍ଦେଇବେ। ମାନେ ଫାଷ୍ଟ ଏଠି କୁମ୍ଭ ଅଛି, ଏଠି ତଳେ ଗନ୍ଧସଣର ସବୁ ଜିନିଷପତ୍ର ଏଇଠି ତଳେ ଅଛି। ଏସବୁ ଜିନିଷକୁ ଫାଷ୍ଟ ବନ୍ଦେଇବେ, ତାପରେ ଯାଇକି ପୁଅକୁ ବନ୍ଦେଇବେ। ତ ଏମିତି ସମସ୍ତେ ଜଣ ଜଣ କରିକି ବନ୍ଦେଇବା ଷ୍ଟାର୍ଟ କରିବେ।
ସମସ୍ତେ ହାତ ମାରିଲ।
ତ ଫ୍ରେଣ୍ଡସ୍, ଏଠି ଏବେ ବର୍ତ୍ତମାନ ଭାଉଜମାନେ ବନ୍ଦଉଛନ୍ତି। ମାନେ ମା ମାନଙ୍କର ବନ୍ଦେଇବା କାମ ସରିଲା। ଏବେ ବର୍ତ୍ତମାନ ଭାଉଜମାନେ, ଇଏ ହେଉଛନ୍ତି ବଡ଼ ଭାଉଜ। ସବୁ ଭାଉଜମାନେ, ମାନେ ପୁଅ ପିଲାର ଯେଉଁମାନେ ଭାଉଜ ହିସାବ ହେବେ, ସମସ୍ତେ ଏଠି ଆସିକି ବନ୍ଦେଇବେ, ଜଣ ଜଣ କରି ବନ୍ଦେଇବେ ଆଉ କିଛି ଥଟ୍ଟା ମଜା ବି କରିବେ। ତ ଏବେ ପୁଅର ବଡ଼ ଭଉଣୀ ବନ୍ଦେଇବା ଆରମ୍ଭ କରିଛି, ମାନେ ମୋ ପିଉସୀ ନାନୀର ବଡ଼ ଝିଅ। ଆପଣମାନେ ଦେଖିପାରୁଥିବେ, ଗୋଡ଼ ଉପରେ ଗୋଟେ ଛୋଟ ପୁଅ ବସିଲାଣି। ଏଇଟା ନିୟମ ଅଛି ଯେ ହଳଦୀ ଲଗାଇଲା ବେଳେ ଛୋଟ ପୁଅକୁ ବସାଯାଏ। ଆଉ ଇଏ ହେଉଛି ମୋ ନାନୀଙ୍କ ନାତୁଣୀ, ମାନେ ବଡ଼ ପୁଅର ପୁଅ ନାତି। ତ ଏବେ ଯିଏ ବନ୍ଦାଉଛନ୍ତି ସେ ହେଉଛନ୍ତି ଚୁନି ଅପା। ଆପଣମାନେ ଜାଣିଥିବେ, ଓଡ଼ିଆ ଆଲବମ୍ ଆମର ଅଛି ପାଦର ପାଉଁଜି ଖସିଗଲା, ସେଇ ହିରୋଇନଙ୍କ ଭଉଣୀ ହେଉଛନ୍ତି ଇଏ ଚୁନି ଅପା, ମୋ ପିଉସୀ ନାନୀଙ୍କ ବଡ଼ ଝିଅର ଯା। ତ ଏବେ ସାନ ଭଉଣୀ ବନ୍ଦଉଛି, ମାନେ ପିଉସୀ ନାନୀଙ୍କ ସାନ ଝିଅ। ତ ଏମିତି ଜଣ ଜଣ କରି ସବୁ ଭଉଣୀମାନେ, ଭାଉଜମାନେ ସମସ୍ତେ ବନ୍ଦେଇବା କାମ ସରିଲା। ମୁଁ ଯେତେବେଳେ ଭିଡ଼ିଓ ବନାଉଥିଲି ଏପଟେ, ମୋତେ ବି ସମସ୍ତେ ମୋ ଖୁଡ଼ିମାନେ କହିଲେ ଯେ ତମେ ବି ବନ୍ଦେଇବା ପାଇଁ ପଡ଼ିବ। ମୁଁ କହିଲି, ମୁଁ କ'ଣ ବନ୍ଦେଇବି? ସମସ୍ତେ ତ ବନ୍ଦେଇଲେଣି, ମୁଁ ଭିଡ଼ିଓ ବନାଉଛି ପରା। ନା, ନାଇଁ ନାଇଁ, ଆସିବା ପାଇଁ ପଡ଼ିବ ନା, ଯେତେ ଅଧିକା ଲୋକ ବନ୍ଦେଇବେ ସେତେ ଭଲ। ଏମିତି କରିବା ଦ୍ୱାରା ତାପରେ ବର୍ତ୍ତମାନ ଗୁଆ ଛେଚିବେ, ମାନେ ପୁଅର ମୁଣ୍ଡ ଉପରେ ଗୁଆ ଛେଚିବେ। ମାନେ ସବୁ ଭାଉଜମାନେ, ଯେଉଁମାନେ ଭାଉଜ ହିସାବ ହେଉଛନ୍ତି, ସମସ୍ତେ ଏମିତି ଶିଳ ଗୁଡ଼ା ଧରିକି ପାନପତ୍ର ଉପରେ ଗୁଆ ରଖିକି ତାକୁ ଛେଚିବେ। ଆଉ କାମ କରିବା ଅପେକ୍ଷା ଫଟୋ ଉଠାଇବା ପାଇଁ ଯେଉଁ ପୋଜ୍ ଦିଆଯାଏ, ସେଇଟା ଦେଖିବା ପାଇଁ ବହୁତ ଖୁସି ଲାଗେ। କ୍ୟାମେରାମ୍ୟାନ୍ କହିବ ଏମିତି ଧରିକି ଫଟୋ ଉଠାଇବ, ଏମିତି ଧରିବ, ଛିଡ଼ା ହେବ, ଏସବୁ କହିବା ଦ୍ୱାରା ବର୍ତ୍ତମାନ ଫଟୋ ଉଠା ଚାଲିଛି। ତାପରେ ବର୍ତ୍ତମାନ ଗୁଆ ଛେଚୁଛନ୍ତି ମୁଣ୍ଡ ଉପରେ। ତ ଏଇଠି ଜଣେ କହୁଛନ୍ତି, ଜୋରରେ ଛେଚି ଦିଅ ନା, ମୁଣ୍ଡକୁ ମାଡ଼ ହେଇଯିବ। ଏମିତି ହେଇକି ସବୁ ଥଟ୍ଟା ମଜା ମଧ୍ୟ କରୁଛନ୍ତି। ତ ଗୁଆ ଛେଚିଲା ପରେ ଖୁଡ଼ି ସେଇଟାକୁ ସମସ୍ତଙ୍କୁ ବାଣ୍ଟିକି ଦେଉଛନ୍ତି, ଆଉ ସମସ୍ତେ ଗୋଟେ ଗୋଟେ ପିସ୍ ଖାଇବା ପାଇଁ। ତ ଏଇଠି ଭାଉଜ, ମାନେ ପୁଅର ବଡ଼ ଭାଉଜ ଖୁଆଉଛନ୍ତି, ମାନେ ପୋଜ୍ ଦେଉଛନ୍ତି ଫଟୋ ଉଠାଇବା ପାଇଁ। ପୁଅ ସେପଟେ ଫୋପାଡ଼ି ଦେଲାଣି, ଆପଣ ଦେଖିପାରୁଥିବେ। ଏ ତ ସେପଟେ ଫୋପାଡ଼ି ଦେଲା, ଏପଟେ କିନ୍ତୁ ଖୁଡ଼ି ଯାହା ସବୁ ଅଲଗା ସବୁ ଯେତେ ସବୁ ପାର୍ଟ, ମାନେ ଗୁଆ ଖଣ୍ଡ ଥିଲା, ସେ ସବୁକୁ ପାନପତ୍ରରେ ଗୋଟେଇକି ଖୁଡ଼ି ଦେଉଛନ୍ତି ସବୁ ଭାଉଜମାନେ ନେଇକି ମିଶିକି ବାଣ୍ଟିକିରି ଖାଇବା ପାଇଁ, ଦିଅରର ଗୁଆକୁ ସମସ୍ତେ ଖାଇବା ପାଇଁ। ତ ଏଇଟା ଭାଉଜମାନେ ସବୁ ମିଶିକି ବାଣ୍ଟି କୁଣ୍ଟିକି ଖାଉଛନ୍ତି, ଦେଖନ୍ତୁ। ଆଉ ଏପଟେ ଆପଣ ଦେଖିପାରୁଥିବେ ମୋ ନାନୀର ବଡ଼ ଝିଅ, ସେପଟେ ମଝିଆ ବାପାଙ୍କ ବଡ଼ ସାନ ଝିଅ, ସେପଟେ ଆଉ ଗୋଟେ ଦାଦାଙ୍କ ଝିଅ ହାଇ କରୁଛି ଆପଣମାନଙ୍କୁ, ଦେଖନ୍ତୁ ପଛପଟେ ରହିକି, ମୋର ପଛପଟେ ଅଛି, ହାଇ କରୁଛି। ଏପଟେ ତ ଦେଖିଲେ ଆମେ ଭଉଣୀମାନଙ୍କର ମସ୍ତି, ତ ସେପଟେ ଦେଖନ୍ତୁ ଭାଇମାନେ ପୋଜ୍ ଦେଉଛନ୍ତି ସବୁ, ମାନେ ହଳଦୀ ସେରିମନିରେ ହଳଦିଆ କୁର୍ତ୍ତା ସବୁ ଆଣିଛନ୍ତି ପିନ୍ଧିବା ପାଇଁ, ଆଉ ସମସ୍ତେ ଏଠି ଛିଡ଼ା ହେଇକି ପୋଜ୍ ଦେଉଛନ୍ତି। ଆଉ ଯିଏ ବି ବାହା ହେବ ତା ପାଇଁ ବି ଅଛି ଡ୍ରେସ୍, ସିଏ ବି ପିନ୍ଧିବ। ତାକୁ ସମସ୍ତେ ବାଧ୍ୟ କରୁଛନ୍ତି, ତୁ ବି ପିନ୍ଧିବ, ନହେଲେ ଭଲ ଲାଗିବନି ଏମିତି। ତ ଏଠି ବସିକି ସବୁ ଆଉ ଟିକେ କ'ଣ ଥଟ୍ଟା ମଜା ସବୁ ହେଲେ, ଭାଇମାନେ ବସିକି ବହୁତ ମଜାମସ୍ତି କରିଛନ୍ତି ସବୁ। କିଏ ହଳଦୀ ଲଗାଉଛି, କିଏ ତାକୁ ଗେଲ କରିଦେଉଛି, କିଏ ତାକୁ ଟିକେ ଛୁଇଁ ଦେଉଛି, କିଏ ତାକୁ ଟିକେ ଚିମଟି ଦେଉଛି, ଏମିତି ସବୁ କରିକି କିଏ କ'ଣ କରିକି ସବୁ ପୋଜ୍ ଦେଉଛନ୍ତି।
ସେ କ୍ୟାମେରା ବାଲା କୁଆଡ଼େ ଗଲେ?
ଫ୍ରେଣ୍ଡସ୍, ଏଇଠି ଯେଉଁ ତାଙ୍କମାନେ ସବୁ ପୋଜ୍ ଦେଉଛନ୍ତି, କିଏ କ'ଣ ଛୁଇଁ ଦେଉଛି, କିଏ ଚିମଟି ଦେଉଛି, ତ ସେପଟେ ନାନୀ ହିସାବ ଏବେ ସେମାନେ କହୁଛନ୍ତି ଯେ କ'ଣ ତାକୁ ପିଟୁଛ ନା କ'ଣ, ତା ଗାଲକୁ ଛୁଉଁଛ, ଏମିତି ସବୁ ଥଟ୍ଟା କରୁଥିଲେ ସବୁ। ଆଉ ଭାଇମାନଙ୍କର ସବୁ ପୋଜ୍ ତ ଦେଖିପାରୁଥିବେ ଆପଣମାନେ, କେମିତି ସବୁ ମଜାମସ୍ତି କରୁଛନ୍ତି। ଆଉ ବାହାରିଲା ପରେ ଆଉ ତ ମସ୍ତି ହେଇପାରିବନି ନା, ସେଥିପାଇଁ ସବୁ ବ୍ୟାଚଲର ପାର୍ଟି ହିସାବରେ ମସ୍ତି କରୁଛନ୍ତି। ଏମାନେ ତ ପୋଜ୍ ଦେଉଥିଲେ, ଆଉ ଜଣେ ରହିଯାଇଥିଲା ଆମର ବଡ଼ ବାପ, ମାନେ ମୋ ବଡ଼ ଭାଇ। ତ ସିଏ ଆସିକି କହୁছে, ରୁହ ରୁହ ରୁହ, ମୋତେ କ'ଣ ଛାଡ଼ି ଦେଇକି ତୁମେ କରୁଛ? ତ ଏମିତି ସମସ୍ତେ ଆସିକି ତାପରେ କରିଲେ। ଆଉ ତାପରେ ଯିଏ ବାହା ହେଉଛି ନା, ସିଏ ବର୍ତ୍ତମାନ ଏବେ ତାର ଡ୍ରେସ୍ ପିନ୍ଧିବ। ସମସ୍ତେ କହିଲେ ଯେ ଲୁଙ୍ଗି ଚାଦର ଭଲ ଲାଗୁନି, ତୁ ବି ଡ୍ରେସ୍ ପିନ୍ଧେ। ତାପରେ ସେ ଖାଲି କୁର୍ତ୍ତାଟା ହିଁ ପିନ୍ଧିକି କିଛି ପୋଜ୍ ଦେଉଥିଲା ଏଇଠି। ତ ଏଇଠି ସମସ୍ତେ ତାପରେ ହଳଦୀ ଟିକେ ଟିକେ ଲଗାଉଛନ୍ତି। ଏଇଠି ଆମ ଭାଇ, ମାନେ ମୋ ବଡ଼ ଭାଇ କ'ଣ କରୁଛି, ହଳଦୀ ଲଗେଇଲା ବେଳେ ଏଇଠି ରାଗିଗଲା। ସେ କ'ଣ ପାଇଁ ରାଗିଲା କହିବି? କାହିଁକି ନା ତାର ପିମ୍ପଲ ଉପରେ ସେ ହଳଦୀ ଲଗେଇଦେଲା, ସେଥିପାଇଁ ସେ ଚିଡ଼ିକି ତାକୁ କହୁଛେ, କ'ଣରେ ମୋର ପିମ୍ପଲ ଉପରେ ହଳଦୀ ଲଗେଇ ଦେଉଛୁ, ଏମିତି କରିକି ତାକୁ ଟିକେ ରାଗିକି ଚାହୁଁଥିଲା। ଏଠି ଭାଇମାନେ ଭାଉଜଙ୍କୁ କ'ଣ କମେଣ୍ଟ ଦେଉଛନ୍ତି ଦେଖନ୍ତୁ।
ଆଖି ପୁରା ସାଇଜରେ ପୁଣି ଲଗେଇବେ, ଆକୁ ପୁଣି ନୁହେଁ ସିଏ।
କହୁଛି।
ଭଲ କିନା ଆସିଦବୁ।
ଆଖି ପତା ଲାଗେ, ସେଗୁଡ଼ା ସବୁ ଡ୍ରେନ୍ ହଉଛି।
ମୁଁ ପତାରେ ଲଗେଇନି ତ, ମୁଁ ଏଇଠି ଲଗଉଥିଲି।
ଏଇଟା ଲଗେଇଥାନ୍ତ ତମେ, ଇନ୍ ଲଗେଇ ଦେଇଛ ଏଇଠି।
ହେଲା ହେଲା, ଏଥର ହେଲା।
ଆକ୍ଚୁଆଲି କଥା କ'ଣ କି, ଭାଇ ମାନେ ଯିଏ ବାହା ହେଉଛି ନା, ତାର ଆଖିରେ ସବୁ ଯେଉଁ କଳା ଲଗେଇଛନ୍ତି, କାଜଲ ଲଗେଇଛନ୍ତି, ଆଉ ବେଶୀ ମୋଟାରେ ଲଗେଇ ଦେଇଛନ୍ତି। ସେଥିପାଇଁ ଭାଇମାନେ କହୁଛନ୍ତି ଯେ ତମେମାନେ ସବୁ ତମ ନିଜ ଆଖିରେ ଲଗେଇଲେ ସୁନ୍ଦରରେ ଲଗାଉଛ ସାଇଜ୍ରେ, ଆମ ଭାଇଟାକୁ ଏମିତି ମୋଟା ମୋଟା କିରି ଲଗେଇ ଦେଇଛ, କିଛି ସୁନ୍ଦର ଦେଖାଯାଉନି, ଏମିତି କହୁଛନ୍ତି। ତ ଏବେ ଚାଲନ୍ତୁ ଯିବା ବାହାରକୁ, ଯିବା ଦେଖିବା ବାହାରେ ସବୁ କ'ଣ ଚାଲିଛି ଆଉ ଲେଡ଼ିଜ୍ ମାନେ ଏଠି କ'ଣ କରୁଛନ୍ତି ସମସ୍ତେ ଗହଳିରେ। ତ ଚାଲନ୍ତୁ ଯିବା ଦେଖିବା। ଆରେ ଇଏ କ'ଣ, ବୋହୂ ଗାଡ଼ି ବାହାରିଲାଣି ଯିବା ପାଇଁ, ମାନେ ବୋହୂକୁ ଆଣିବା ପାଇଁ କାରକୁ ରେଡ଼ି କରିକି ରଖା ହେଇଯାଇଛି, ସବୁ ଫୁଲରେ ସଜେଇକି ରଖାହେଇଛି। ବର୍ତ୍ତମାନ କାରକୁ ବନ୍ଦେଇବେ, ବନ୍ଦେଇ ସାରିଲା ପରେ ଗାଡ଼ି ବାହାରିବ ବୋହୂକୁ ଆଣିବା ପାଇଁ। ତାପରେ ଆମେ ଯିବୁ ଗନ୍ଧସଣରେ ବୁଲିବା ପାଇଁ। ତ ଏବେ ଚାଲନ୍ତୁ ଯିବା ଆଗ ପଟୁ ଟିକେ ଦେଖିବା, ଗାଡ଼ିକୁ ସଜା ହେଇଛି। ତ ବର୍ତ୍ତମାନ ସମସ୍ତେ ଗାଡ଼ିକି ବନ୍ଦେଇ ସାରିକି ସମସ୍ତେ ବାହାରି ସାରିଲେଣି ଗନ୍ଧସଣରେ ବୁଲିବା ପାଇଁ। ତ ଆମେ ସବୁ ଲେଡ଼ିସ୍ ମାନେ ସବୁ ଲୁଗା ପିନ୍ଧିଛୁ, ନୂଆ ଲୁଗା। ଏମିତି କରାଯାଏ, ଗନ୍ଧସଣରେ ବୁଲିଲେ ସମସ୍ତେ ନୂଆ ଲୁଗା ପିନ୍ଧନ୍ତି। ତ ଆମେ ଏବେ ସମସ୍ତେ ବାହାରିଛୁ। ଆପଣମାନେ ଦେଖିପାରୁଥିବେ ସମସ୍ତେ ଆସୁଛନ୍ତି ମୋ ପଛରେ, ମୁଁ ଆଗରେ ଆସୁଛି କାହିଁକି? ମୁଁ ତ ଭିଡ଼ିଓ ବନେଇବି ନା, ସେମାନେ କେଉଁମାନେ ସବୁ ଆସୁଛନ୍ତି କ'ଣ, ସେଥିପାଇଁ।
ଗେଲୁ, ଆସ ଇଆଡ଼େ ଆସ।
ଏଇଟା ଆପଣମାନେ ଦେଖିପାରୁଥିବେ ମୋ ଗେଲୁ ମୋ ସାଙ୍ଗରେ ଆସୁଛି। ଖରା ହେଉଥିଲା, ମନା କଲି ତାକୁ ଆସେନା, ଅଜା ପାଖରେ ରହିଯା, କିନ୍ତୁ ସେ ବାରମ୍ବାର ମନା କଲା ପରେ ବି ଆସିଛି। ସେ କହିଲା ମୁଁ ବି ଚାଲି ଚାଲି ଯିବି।
ହଁ, ମୁଁ ଦେଖିଲି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୋଖରୀରେ। ଆଉ ପୋଖରୀରେ ଏଇଠି ମୋ ନାନୀ କ'ଣ କରୁଛନ୍ତି, ମାନେ ପାଣିକୁ ଏମିତି 7 ଥର ସବୁ କଳସ ଧୋଇକି 7 ଥର ପାଣି ଢାଳିବେ, ତାପରେ ଆଣିକି ପୂର୍ଣ୍ଣ କଳସ ରଖିବେ। ଆଉ ସବୁ କ'ଣ ପୂଜା ପାଠ ହେବ, ପୂର୍ଣ୍ଣ କଳସ ଉପରେ ନଡ଼ିଆ ରଖିକି କୁମ୍ଭ ବାଢ଼ିବେ, ତାପରେ ସବୁ କ'ଣ ତାଙ୍କର ପୂଜା ପାଠ ସବୁ କରୁଛନ୍ତି ଏଇଠି। ମାନେ ପାଣିକୁ ବନ୍ଦେଇବେ, ପୁଣି ଚାଉଳ ଦୁବ ସବୁ ଦେଇକି ପାଣିକୁ ବନ୍ଦେଇବେ, ତାପରେ କ'ଣ ପୂଜା ପାଠ କରିବେ। ଆଉ ଏପଟେ ସବୁ ପୂଜା କଲା ଭିତରେ ଏପଟେ ଆମେ ସବୁ ଭଉଣୀମାନେ ବସିଛୁ ଆଉ ସବୁ ଲୋକମାନେ ବସିଛନ୍ତି। ଆଉ ଏଇଠି ବସିଛନ୍ତି ମୋ ନାନୀର ବଡ଼ ଝିଅ, ଆଉ ସେପଟେ ସାଇଡ଼୍ରେ ବସିଛି ସାନ ଝିଅ। ଆଉ ନାନୀ ସାନ ଝିଅ କ'ଣ କହିଲା ମୋତେ ଜାଣିଛନ୍ତି ନା? ସେ କହୁଛି, ଅପା ଦେଖିକି ମୋର ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସୁଛି ଆଉ ମୋର ଭଲସେ ଭିଡ଼ିଓ ବନ। ସେ ସେଥିପାଇଁ ସାଇଜ୍ରେ ବସୁଛି ଆଉ ଆପଣମାନଙ୍କୁ ହାଇ କରୁଛି। ତାଙ୍କର ଉପର ପାହାଚରେ ବସିଛନ୍ତି ଚୁନି ଅପାଙ୍କ ଭଉଣୀ, ଯିଏକି ଛୋଟ ବେବିକୁ ଧରିଛନ୍ତି, ସେ ବି ହାଇ କରୁଛନ୍ତି। ଆଉ ଏପଟେ ଉପରେ ସମସ୍ତେ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ କିଏ ହାଇ କରୁଛନ୍ତି, କିଏ ଦେଖୁଛନ୍ତି। ସେପଟେ ଖୁଡ଼ି ମାନେ ବସିଛନ୍ତି, ଏପଟେ ଭାଉଜମାନେ ବସିଛନ୍ତି। ଉପରେ ଆପଣ ଦେଖିପାରୁଥିବେ ଭାଉଜମାନେ ବସିଛନ୍ତି, ବଡ଼ ଭାଉଜ, ବଡ଼ ମା ସବୁ ବସିଛନ୍ତି। ସମସ୍ତେ ବସିଛୁ ଆଉ ସମସ୍ତେ ମସ୍ତି ବି କରୁଛୁ ଆମେ। ଆଉ କିଛି ଫଟୋ ବି ଉଠେଇଲୁ ଏଠି ସମସ୍ତେ। ମାନେ ସେପଟେ ପୋଖରୀ ହୁଡ଼ାରେ କ'ଣ ପୂଜା କରୁଛନ୍ତି, ତ ଏମାନେ ସବୁ ଛିଡ଼ା ହେଇଥିଲେ। ମୁଁ କହିଲି ଖାଲିରେ କାହିଁକି ଛିଡ଼ା ହେବା, ଚାଲ କିଛି ଫଟୋ ହେଲେ ଉଠେଇବା, ଗ୍ରୁପ୍ ଫଟୋ ଉଠେଇବା ଭଉଣୀମାନଙ୍କର, ଭାଉଜମାନଙ୍କର। ତ ଆମେ ମୋ ଗେଲୁ ସହିତ ଆମର ଭଉଣୀ ଗ୍ରୁପ୍ ଏଇଟା, ଭାଉଜ ଗ୍ରୁପ୍ ଏଇଟା, ତ ସମସ୍ତଙ୍କ ସହିତ କିଛି ଫଟୋ ଉଠେଇଲୁ। ତାପରେ ରିଟର୍ଣ୍ଣ କଲୁ। ଆଉ ରିଟର୍ଣ୍ଣ ହେଲା ପରେ ଏମିତି ସାତ ଘରୁ, ମାନେ ଅଜାତି ଲୋକଙ୍କ ଘରୁ, ମାନେ ଆମର ନିଜ ଜାତି ହେଇନଥିବ, ଅନ୍ୟ ଜାତି ଘରୁ ସାତ ଘରୁ ଏମିତି ପାଣି କିଣିକି ନିଆଯିବ। କିଣିକି ମାନେ କିଛି ଆମେ ଯେଉଁ ପୋଖରୀରୁ ପାଣି ଆଣିଥିବୁ ତାଙ୍କୁ କିଛି ପାଣି ଦେବୁ, ତାଙ୍କେ ତାଙ୍କ ଘରୁ କିଛି ପାଣି ଆଣିକି ଦେବେ। ତାପରେ ତେଲ ହଳଦୀ ଏମିତି ତାଙ୍କୁ କିଛି ଦିଆହେବ, ଏମିତି ସବୁ ଅଛି। ତାପରେ ସମସ୍ତେ ଆସିଲୁ। ଏବେ ଭଉଣୀମାନେ ସମସ୍ତେ ଆସୁଛନ୍ତି, ଭାଉଜମାନେ, ଭଉଣୀମାନେ ସବୁ ଆସୁଛନ୍ତି। ଆଉ ସମସ୍ତଙ୍କୁ ଭୋକ ବି ହେଇଗଲାଣି, 2ଟା ଉପରେ ହେଲାଣି, ମାନେ 2:30 ହେଲାଣି। ଆଉ ଭୋକ ସମସ୍ତଙ୍କର। ଇଏ ଦାଦାଙ୍କ ସାନ ଝିଅ ଦେଖନ୍ତୁ ହାଇ କରୁଛି। ସେଇଠୁ ଆସିଲୁ ଘରକୁ। ଆସିଲା ବେଳକୁ ଭୋଜି ଖାଇବା ପାଇଁ ସମସ୍ତେ ପଳେଇ ଆସିଲେ। ଇଏ ଆଉ ଗୋଟେ ଭଉଣୀ ଆସିଲା ଦେଖନ୍ତୁ, ମଝିଆ ବାପାଙ୍କ ଝିଅ। ତ ଭୋଜି ଖାଇବା ପାଇଁ ପଳେଇ ଆସିଲୁ। ଗେଲୁକୁ ବହୁତ ଜୋରେ ଭୋକ ହେଲାଣି, ମୋତେ ବି ଭୋକ ହେଲାଣି। ସକାଳୁ ଜଳଖିଆ କରିଥିଲୁ, କ'ଣ ଭୋକ ହେବ ନା କ'ଣ? ଆଉ ଏତେ ଗହଳି ଭିତରେ ଦୁଇ ଜଣଙ୍କୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜୁମ୍ କରିକି ଦେଖାଉଛି। ସେଠି ଦୁଇ ଜଣ ଅଛନ୍ତି, ମାନେ ମୋ ବାବା ଆଉ ବାପା ଆମର ଛିଡ଼ା ହେଇଛନ୍ତି। ଦେଖନ୍ତୁ, ଜିଲାପି ଖାଉଛନ୍ତି। ଆଉ ସିଏ ଯାହା ଜିଲାପି ଆଣିଥିଲେ ଗେଲୁ ତାଙ୍କ ହାତରୁ ଧରିକି ପଳେଇ ଆସିଲା, ସେ ନିଜେ ଖାଇବା ପାଇଁ, ବାପା କ'ଣ ଖାଇବେ ଆଉ।
ସେଇଟା କେଜାଣି ଆଉ ଥରେ।
ଆଉ ଏପଟେ ମୋ ହଜବେଣ୍ଡ ସୁପ୍ ପିଉଛନ୍ତି ଗରମ ଗରମ, ଦେଖନ୍ତୁ ତାଙ୍କ ମୁହଁର ରିଆକ୍ସନଟା କେମିତି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ ଗୁପଚୁପ ଠେଲା ପାଖରେ କେତେ ଗହଳି ଲାଗିଛି ଆଉ କେମିତି ଲାଇନ୍ ବାନ୍ଧିଛନ୍ତି। ଆଉ ଏପଟେ ଆଉ ଗୋଟେ ଭାଇ ଆସିଲାଣି ଦେଖନ୍ତୁ, ବଡ଼ ବାପାଙ୍କ ସାନ ପୁଅ। ଆଉ ପିଲାମାନଙ୍କର ଗହଳି ତ କହିଲେ ନ ସରେ। ଗୁପଚୁପ ଠେଲା ଆଗରେ ଏତେ ଲାଇନ୍ ବାନ୍ଧିଛନ୍ତି, ଯେମିତିକି ଭୋଜିରେ ଖାଇବା ପାଇଁ ଏତେ ଲାଇନ୍ ନଥିବେ। ଭୋଜି ଖାଇବା ପାଇଁ ନ ଯାଇକିରି ଗୁପଚୁପ ଖାଇବାରେ ବ୍ୟସ୍ତ ଅଛନ୍ତି। କିନ୍ତୁ ଆମେ ପଳେଇ ଆସିଲୁ ଏପଟେ ଭୋଜି ଖାଇବା ପାଇଁ। ଆଉ ଭୋଜିରେ ମୁଁ ଆଣିଛି ଭାତ, ଡାଲି, ସାଲାଡ଼, ବାଇଗଣ ଖଟା, ପନିର ଖୁର୍ମା, ପାମ୍ପଡ଼। ବାଇଗଣ ଖଟାଟା ନା ସବୁଠୁ ମସ୍ତ ହେଇଥିଲା। ଭୋଜି ଖାଇଲୁ। ତାପରେ ଏପଟେ ଆସିଲା ବେଳକୁ ଦେଖନ୍ତୁ ଭାଇ ସୁଟ୍ ପିନ୍ଧିକି ଠିଆ ହେଇଛି, ମାନେ ଯାହାର ମ୍ୟାରେଜ୍ ହେଉଛି ବା ସିଏ ଛିଡ଼ା ହେଇଛି। ବୋହୂ ଗାଡ଼ି ପଳେଇ ଆସିଲା, ବୋହୂ ପଳେଇ ଆସିଲା। ତ ବୋହୂକୁ ଆଣିବା ପାଇଁ ଏମିତି ଦୁଇ ସାଇଡ଼୍ରେ କଟନ୍ ଲୁଗା ରଖିବା, ତାପରେ ବୋହୂ ସେ ମଝିରେ ମଝିରେ ଆସିବ। ସମସ୍ତେ ବୋହୂକୁ ଆଣିବାରେ ବ୍ୟସ୍ତ, ମୁଁ ମୋର ଭିଡ଼ିଓ ବନେଇବାରେ ବ୍ୟସ୍ତ। କ'ଣ କରିବି, ଭିଡ଼ିଓ ବନେଇଲେ ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି ନା। ତ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆପଣ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ପ୍ଲିଜ୍ ଫ୍ରେଣ୍ଡସ୍। ବର୍ତ୍ତମାନ ବୋହୂର ଗୃହ ପ୍ରବେଶ ଟାଇମ୍। ଗୃହ ପ୍ରବେଶ ବେଳେ ଏମିତି ଦ୍ୱାରବନ୍ଧ ଉପରେ ନଣନ୍ଦ ଠିଆ ହେବ। ତ ଇଏ ବଡ଼ ନଣନ୍ଦ ହେବ, ସେଥିପାଇଁ ସିଏ ଛିଡ଼ା ହେଲା ପରେ ତାକୁ ଯାହା ଲୁଗାପଟା ଦେବା କଥା ଦେଲେ। ତାପରେ ନଣନ୍ଦ ଭାଉଜ ଭିତରେ ମଧୁର ସମ୍ପର୍କ ରଖିବା ପାଇଁ ଭଉଣୀ କ'ଣ କହିଲା ନା, ଆମ ଦୁଇ ଜଣ ଭିତରେ ମିଠା ସମ୍ପର୍କ ରହିବ, ସେଥିପାଇଁ ଗୁଡ଼ ଟିକେ ଖାଇଦିଅ, ମିଠା ତ ନାହିଁ ପାଖରେ, କେମିତି ଗୁଡ଼ ତାଟିଆରୁ ଗୁଡ଼ ଟିକେ କାଢ଼ିକି ଖୁଆଇ ଦେଇଥିଲା। ତାପରେ ବୋହୂର ଗୃହ ପ୍ରବେଶ ହେଇଥିଲା। ବୋହୂକୁ ଗୃହ ପ୍ରବେଶ କଲା ପରେ ସେଇଠି କିଛି ତାଙ୍କୁ ବନ୍ଦେଇବେ, ମାନେ ଭାତରେ ହଳଦୀ ଗୋଳେଇକି 7ଟା ଗୁଳା ହେଇଥିବ ଆଉ ଗୋବରରେ 7ଟା ଗୁଳା ହେଇଥିବ। ତ ଦୁଇଟା ଜାଗାରେ ବୋହୂକୁ ବନ୍ଦେଇବେ, ଏଇଟା ଶୁଭ ବୋଲିକି କୁହାଯାଏ ଏମିତି। ତ ନୂଆ ବୋହୂ ଆସିଲେ ଏମିତି ବନ୍ଦାଯାଏ। ଏମିତି ଜଣ ଜଣ କରି ସମସ୍ତେ ବନ୍ଦେଇଲେ। ଏମିତି ଗୋବର ଗୁଳାରେ 7 ଥର ବନ୍ଦେଇଛନ୍ତି ଆଉ ଭାତରେ 7 ଥର ବନ୍ଦେଇଛନ୍ତି।
ବୋଉଟା ପେଲି ଦଉଛନ୍ତି ଲୋ ଝିଅ।
ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ଏଠି ଭାଉଜ ଯେଉଁ ହସୁନାହାନ୍ତି, ମୁଁ ଆଙ୍କୁ କହୁଛି ଯେ ମାନେ ମୁଣ୍ଡରେ ଓଢ଼ଣୀ ପକାଇଲା ବେଳେ ବୋହୂ ଟିକେ ତଳକୁ ପଳେଇଥିଲେ, ତ ମାନେ ପିଢ଼ା ଉପରେ ଛିଡ଼ା ହେଇଥିଲେ। ତ ମୁଁ ତାଙ୍କୁ ଏଠି କହୁଛି ଯେ କ'ଣ ଫାଷ୍ଟ ଦିନରୁ ଆଗ ବୋହୂ ଉପରେ ଏତେ ଅତ୍ୟାଚାର କରୁଛୁ? ତ ସେ ସେଥିପାଇଁ ହସୁଥିଲେ। ଆଉ ଏଇଠି ବୋହୂ ମନ ଦୁଃଖରେ ଛିଡ଼ା ହେଇଥିଲା, ନୂଆ ବୋହୂ। ତ ତାଙ୍କୁ ଏଇଠି ହସାଉଥିଲା ଯେ ଘରୁ ପଳେଇ ଆସିଲ, ଏଥର ଟିକେ ହସିଦିଅ ଟିକେ, କ'ଣ ପାଇଁ ଏତେ ମନ ଦୁଃଖରେ ହେଉଛ? ତାପରେ ଯାଇକିରି ନୂଆ ବୋହୂ ଟିକେ ହସିଥିଲେ। ସେଇଠୁ ଆସିକି ଘରେ ମାନେ ଐଶାନ୍ୟ କୋଣରେ ଯେଉଁଠି ଆମର ଠାକୁର ରୁହନ୍ତି, ଇଷ୍ଟଦେବୀ ରୁହନ୍ତି, ସେଇଠି ତାପରେ କିଛି ସମୟ ବସିଲେ। ତାପରେ ଆସିଲେ ତାଙ୍କ ରୁମ୍କୁ, ମାନେ ସେ ଯେଉଁ ରୁମ୍ରେ ରହିବେ ସେ ରୁମ୍କୁ ପଳେଇ ଆସିଲେ। ଆଉ ଗୋଟେ ରୁଲ୍ ଅଛି ଯେ ନୂଆ ବୋହୂ ଯେଉଁ ପିଞ୍ଛା ଆଣିଥିବେ, ମାନେ ଗୋଟେ କଂସା ଆଣିଥିବେ, ସେଇ କଂସାରେ ହିଁ ଚୁଡ଼ା କଦଳୀ ତାକୁ ଚକଟିକି ତାଙ୍କୁ ଖୁଆଯିବ ଆଉ କିଛି ସରବତ ପିଆଯିବ। ତ ଏଇଠି ବଡ଼ ଯା ସାନ ଯାକୁ ପିଆଉଛନ୍ତି, ଆଙ୍କେ ଦୁଇ ଯା ହେବେ। ତ ବଡ଼ ଯା ଏଇଠି ଚୁଡ଼ା କଦଳୀ ଖୁଆଇକି ତାଙ୍କୁ ଜୁସ୍ ପିଆଉଛନ୍ତି। ଆଉ ମୁଁ କହିଲି ରୁହ ଟିକେ, ମୁଁ ବି ଟିକେ ଭିଡ଼ିଓ ବନେଇଦେବି ତମମାନଙ୍କର, ମୁଁ ଟିକେ ଭିଡ଼ିଓ ମୋର ସେୟାର କରିନେବି ଏମିତି। ଆଉ ଟିକେ ମଜାମସ୍ତି ବି କଲୁ। ଆଉ ନୂଆ ବୋହୂର ସବୁ ରିଲେଟିଭ୍ସ ମାନେ ଆସିଛନ୍ତି, ଏପଟେ ଅଛନ୍ତି। ଏଇଟା ଆମ ବଡ଼ ଭାଉଜ ଠିଆ ହେଇଛନ୍ତି ଏଇଠି। ଆଉ ତାଙ୍କର ମାନେ ନୂଆ ବୋହୂର ବଡ଼ ଭଉଣୀ ଏଇଠି ଛିଡ଼ା ହେଇଛନ୍ତି। ୟାଙ୍କେ ବଡ଼ ଭଉଣୀ, ଆଉ ସେପଟେ ଛିଡ଼ା ହେଇଛନ୍ତି ମଝିଆ ଭଉଣୀ। ଇଏ ମୋ ଭଉଣୀ, ମୋ ବାପାଙ୍କ ଝିଅ, ମଝିଆ ବାପାଙ୍କ ଝିଅ। ତ ଏଠି ନୂଆ ବୋହୂ ସହିତ ବସିକି କିଛି ଫଟୋ ଉଠେଇଲୁ। ଆଉ ଯାହା ସବୁ ଯେଉଁ ଡିଜେ ବାଜୁଥିଲା, ବାହାରେ ଡିଜେ ବାଜୁଥିଲା, ସେଇ ଗୀତରେ ବସିକି ସମସ୍ତେ ଟିକେ ଟିକେ ରିଲ୍ସ ବନେଇଲୁ। ମୁଁ ଆମ ଭାଉଜ ସହିତ, ବଡ଼ ଭାଉଜ ସହିତ ବସିକି ରିଲ୍ସ ମଧ୍ୟ ଟିକେ ବନେଇଲି। ବହୁତ ମଜାମସ୍ତି କଲୁ। ଏପଟେ ପଛପଟେ ଭାଉଜ ବସିଛନ୍ତି, ଆଉ ଏପଟେ ସାଇଡ଼୍ରେ ଭଉଣୀ ବସିଛି। ମୋର ଲେଫ୍ଟ ସାଇଡ଼୍ରେ ମଝିଆ ବାପାଙ୍କ ଝିଅ ବସିଛି। ଆମେ ଦୁଇ ଜଣ ଗୋଟେ ଗାଁରେ ବାହା ହେଇଛୁ। ସୋ ଫ୍ରେଣ୍ଡସ୍, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଦିନବେଳା ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ରାତିରେ କ'ଣ କରିବୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ରହିଲି ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।